ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆପଣଙ୍କୁ ଜଣାଇବି ମୋର ପ୍ରୟାସ ଆଜି ଆପଣଙ୍କୁ ରାସବିହାରୀ ମଠ ବା ରାଧାରମଣ ମଠର ଇତିହାସ ଜଣାଇବାର। ତ ଆମେ ଆଜି ରାସବିହାରୀ ମଠର ସମସ୍ତ ଇତିହାସ ଜାଣିବା ଆଉ ଠାକୁରଙ୍କୁ ଦେଖିବା। ତ ଡେରି କରିବାନି, ଆସନ୍ତୁ ରାସବିହାରୀ ମଠ ଦେଖିବା ଆଉ ତା'ର ଇତିହାସ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଜୟ ଜଗନ୍ନାଥ। ନାଁ ଯେଉଁ ହେଇଛି, ଯେଉଁ ରାଧାରମଣ ମଠ, ରାସବିହାରୀ ମଠ ଯେଉଁ ହେଇଛି, ଏଇଟା କ'ଣ ପାଇଁ ହେଇଛି, ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ।
ରାସବିହାରୀ ମଠ, କଟକ ପୁରୀଘାଟ ରାସବିହାରୀ ମଠ ଏକ ପ୍ରାଚୀନ ମଠ। ଶୁଣାଯାଏ ପଟିଆର ରାଜା ଏଠି ରହୁଥିଲେ, ଯାହାଙ୍କ ନାଁରେ ରାଜା ବଗିଚା ହେଇଛି। ଏବଂ ଇଏ ହେଉଛି ତେଲେଙ୍ଗା ବଜାରରେ ଇଏ ଅବସ୍ଥିତ ଆମର ରାସବିହାରୀ ମଠ। ପଟିଆ ରାଜା ତାଙ୍କର ଗୋଟେ ରକ୍ଷିତା ରାଣୀକି ଏଇ ଜାଗାରେ ରଖିଥିଲେ। ସେ ରକ୍ଷିତା ରାଣୀ ଭକ୍ତିମତୀ ଥିଲେ, ତେଣୁ ସେ ରାସବିହାରୀଙ୍କ ରାଧା ରାସବିହାରୀ ମୂର୍ତ୍ତି ଆଣି ଗଦାଧର ଦାସ ନାମକ ଜଣେ ବାବାଜୀକି ବୈଷ୍ଣବଙ୍କୁ ରଖି ପୂଜା ପୂଜା କରୁଥିଲେ। ତାଙ୍କ ପରେ ତାଙ୍କର ଦୁଇଟି ଝିଅ ହେଇଥିଲେ। ସେମାନେ ଏତେ ଗୁରୁତ୍ୱ ନ ଦେଇ ବାବାଜୀଙ୍କ ଉପରେ ସମ୍ପୂର୍ଣ୍ଣ ସେବା ଦାୟିତ୍ୱ ଦେଲେ। ଗଦାଧର ବାବାଜୀ ଭିକ୍ଷା କରି ନିଜେ ସେବା କରନ୍ତି ଏବଂ ତାଙ୍କର ଯାବଜୀବନ ସେ ଏଇଠି ରହିଥିଲେ। ଯେତେବେଳେ ବାର୍ଦ୍ଧକ୍ୟରେ ଅତ୍ୟନ୍ତ ଅକ୍ଷମ ହୋଇପଡ଼ିଲେ, ସେତେବେଳେ ସେ ବଡ଼ ଚିନ୍ତିତ ହେଲେ, କିପରି ଠାକୁରଙ୍କ ସେବା ହେବ, ମୁଁ ତ ପାରୁନାହିଁ, ଆଉ ବାର୍ଦ୍ଧକ୍ୟ ହେଇଗଲା। ତେଣୁ ସେ ଯଥାର୍ଥ ସେବା କରି କରତାଳଟି ଧରି ସେ ଠାକୁରଙ୍କ ପାଖରେ ବସି କାନ୍ଦିବା ସଙ୍ଗେ ସଙ୍ଗେ ଠାକୁରଙ୍କୁ ଏ ନିବେଦନ କରନ୍ତି, ପ୍ରଭୁ ତୋର ସେବା ତୁ ରକ୍ଷା କର, ତୋର ସେବକ ତୁ ଆଣ, ମୁଁ ବୁଢ଼ା ହେଇଗଲେ ଆଉ ପାରୁନାହିଁ। ଏଇଭଳି ଅବସ୍ଥାରେ ସେ ତାଙ୍କର କାଳ ଅତିପାତ କରିବା ସମୟରେ ରାଧାରମଣ ଦେବ କଟକ ସହରରେ ଥିଲେ। ସେ କଟକ ସହରରେ ତାଙ୍କର ଅନେକ ଜମିଦାର ଶିଷ୍ୟ ସବୁ ଥିଲେ। ତାଙ୍କ ଭିତରେ ନିତ୍ୟାନନ୍ଦ କାନୁନଗୋ, ଯିଏ ବିହାରର ଗଭର୍ଣ୍ଣର, ତାଙ୍କ ବାପା ବାଳମୁକୁନ୍ଦ କାନୁନଗୋ ଥିଲେ ଏବଂ ସୁଭାଷ ବୋଷଙ୍କର ବାପା ଜାନକୀନାଥ ବୋଷ ସେ ବି ଥିଲେ ଏବଂ ମାଣିକ ଘୋଷ ବଜାର ପ୍ୟାରୀମୋହନ ଦତ୍ତ ଥିଲେ, ଯେଉଁ ପ୍ୟାରୀମୋହନ ଦତ୍ତ ଜାନକୀନାଥ ବୋଷଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ତଥା ତାଙ୍କର ଓକିଲାତିରେ କ୍ଲର୍କ ହିସାବରେ କାମ କରୁଥିଲେ। ତେଣୁ ସେହି ସମୟରୁ, ପ୍ୟାରୀମୋହନ ଦତ୍ତଙ୍କ ସମୟରୁ ନେତାଜୀ ସୁଭାଷ ବୋଷ ରେଭେନ୍ସା କଲେଜରେ ପଢ଼ୁଥିଲେ। ସେ ମଧ୍ୟ ପ୍ୟାରୀମୋହନ ଦତ୍ତଙ୍କୁ ଯିବା ଆସିବା କରୁଥିଲେ। ତେଣୁ ତାଙ୍କର ଭଲ ଜଣାଶୁଣା ଥିଲା ପ୍ୟାରୀମୋହନ ଦତ୍ତ ତଥା ତାଙ୍କ ପରିବାର ସହିତ। ପ୍ୟାରୀମୋହନ ଦତ୍ତଙ୍କର ତିନୋଟି ପୁତ୍ର ଥିଲେ। ବଡ଼ ପୁଅ ଦୁର୍ଗା ପ୍ରସାଦ, ମଝିଆ ପୁଅ କୈଳାସ ଚନ୍ଦ୍ର ଏବଂ ସାନ ପୁଅ ମଦନ ମୋହନ। କୌଣସି କ୍ରମ ଘଟଣା ପରେ ବା କୌଣସି କାଳରେ ମଦନ ମୋହନଙ୍କ ଉପରେ ବଜ୍ରାଘାତ ହେଲା। ଘଡ଼ଘଡ଼ି ପଡ଼ିକିରି ସେ ଛାତ ଉପରେ ଖେଳୁଥିଲେ, ଘଡ଼ଘଡ଼ି ପଡ଼ିକି ସେ ମୃତ ହେଇଗଲେ। ଯେତେ ଡାକ୍ତର କବିରାଜ ଦେଖେଇଲେ ପ୍ୟାରୀମୋହନ, ସେମାନେ କହିଲେ ପିଲାଟି ମରିଯାଇଛି, ମୁଁ ଆଉ ଆମେ କିଏ ୟାକୁ ବଞ୍ଚେଇ ପାରିବୁନି, ତେଣୁ ୟାଙ୍କର ଆଶା ଛାଡ଼ିଦିଅ। ସେହି ସମୟରେ ରାଧାନାଥ ଦେବ କଟକରେ ଥାଆନ୍ତି ଏବଂ ତାଙ୍କର ଶିଷ୍ୟ ଥିଲେ ପ୍ୟାରୀମୋହନ ଦତ୍ତ। ରାଧାନାଥ ଦେବ ଇତିପୂର୍ବରୁ ବହୁତ ଅଲୌକିକ ଘଟଣା ନାମ ସଂକୀର୍ତ୍ତନ କରି କରିଥିଲେ।
ସେ ଘଟଣାବଳୀ ହେଉଛି, ଗଙ୍ଗା କୂଳରେ ଦିଗ୍ନଗର ଗ୍ରାମରେ ଗୋଟିଏ ବଟବୃକ୍ଷକୁ 15 ଦିନ ଧରି ନାମର ତାଳେ ତାଳେ ନଚେଇବା ଶାଖା ଗୁଡ଼ିକ, କୃଷ୍ଣନଗରରେ ପଥରକୁ ତରଳେଇବା ଇତ୍ୟାଦି ଅଲୌକିକ ଲୀଳା ସବୁ କରିଥିଲେ। ତେଣୁ ପ୍ୟାରୀମୋହନ ଦତ୍ତଙ୍କର ରାଧାନନ୍ଦଙ୍କ ଉପରେ ଅଗାଧ ବିଶ୍ୱାସ ଥିଲା। ମୋ ଗୁରୁ ତ କଟକ ଆସିଛନ୍ତି, ଯଦି ସେ କହିବେ ମୋ ପୁଅ ମରିଯାଇଛି, ତାହେଲେ ମୁଁ ୟା ପ୍ରତି ଆଶା ଛାଡ଼ିଦେବି। ତେଣୁ ସେ ତତ୍କ୍ଷଣାତ୍ ତାଙ୍କର ବଡ଼ ପୁଅ ଦୁର୍ଗା ପ୍ରସାଦକୁ ପଠାଇଲେ, ଯାହା ରାଧାନନ୍ଦ ଦେବ ଅଛନ୍ତି ଯେଉଁଠି, ତାଙ୍କୁ ଡାକି ଆଣିବୁ, ଆଉ ସେ ଯଦି କହିବେ ମୃତ ହେଇ, ତାହେଲେ ମୁଁ ତାଙ୍କୁ ଛାଡ଼ିଦେବି ଆଶା। ତେଣୁ ପ୍ୟାରୀମୋହନ ତାଙ୍କ ଗୃହ ଠାକୁର ଗୋପାଳଙ୍କ ପାଖ ସାମ୍ନାରେ ବାରଣ୍ଡାରେ ଶୁଆଇ ଦେଇ ଅପେକ୍ଷା କଲେ ରାଧାନନ୍ଦଙ୍କୁ। ରାଧାନନ୍ଦ ଦୁର୍ଗା ପ୍ରସାଦଙ୍କ ଠାରୁ ଏ ବାର୍ତ୍ତା ଶୁଣି ତାଙ୍କର କୀର୍ତ୍ତନ ଦଳ ସାଙ୍ଗରେ ଧରି ସେ ଆସି ପ୍ୟାରୀମୋହନ ଘରେ ପହଞ୍ଚିଲେ ଏବଂ ଦୀର୍ଘ ସମୟ ଉଦ୍ଦଣ୍ଡ କୀର୍ତ୍ତନ କଲେ। ଉଦ୍ଦଣ୍ଡ କୀର୍ତ୍ତନ କରି ଯେତେବେଳେ ମଦନକୁ କହିଲେ, ଉଠ ମଦନ ଉଠ, କୀର୍ତ୍ତନ କର, ମଦନ ମୋହନ ଉଠିଲେ ଏବଂ କୀର୍ତ୍ତନରେ ନାଚିବାକୁ ଲାଗିଲେ। ତାପରେ ରାଧାନନ୍ଦ କହିଲେ, ଦେଖେ ପ୍ୟାରୀମୋହନ, ତୁମର ପୁଅ ବଞ୍ଚିଲା, ତୁମେ ନିଅ ପୁଅକୁ, ଆମର କୀର୍ତ୍ତନ ସାରିକି ଆମେ ଆମର ଯେଉଁ ରହିବା ସ୍ଥାନ ଆମେ ପଳେଇବୁ। ପ୍ୟାରୀମୋହନଙ୍କ ସ୍ତ୍ରୀ ନାଁ ହେଉଛି ଯଶୋମତୀ ବା ଯଶୋଦା। ଏଇ ପ୍ୟାରୀମୋହନ ଏବଂ ଯଶୋଦାଙ୍କୁ ରାଧାନନ୍ଦ ବାପ ମା ଭାବରେ ଦେଖୁଥିଲେ। ସେମାନେ ମଧ୍ୟ ରାଧାନନ୍ଦଙ୍କୁ ପୁଅ ପୁତ୍ର ତୁଲ୍ୟ ସ୍ନେହ କରୁଥିଲେ। ଏଇଟା ଭାବର ରାଜ୍ୟ। ଯଦିଓ ତାଙ୍କର ସେ ପ୍ରକୃତିରେ ପୁଅ ନଥିଲେ, କିନ୍ତୁ ଏ ଭାବରେ ସେ ପ୍ୟାରୀମୋହନ ଏବଂ ଯଶୋଦା ତଥା ରାଧାନନ୍ଦ ଏଇ ପୁତ୍ର ବାତ୍ସଲ୍ୟ ସ୍ନେହରେ ବନ୍ଧା ହେଇକି ଥିଲେ। ତ ମା ଯଶୋମତୀ କହିଲେ, ଆରେ ପୁଅ, ଯେତେବେଳେ ମୃତ ଅବସ୍ଥାରେ ମଦନମୋହନକୁ ଆମେ ଦୁହେଁ ତୁମର ପାଦ ପାଖରେ ସମର୍ପଣ କରିଦେଲୁ, ଏ ମରିଗଲେ ତ ଆମର ହେଲାନି। ତେଣୁ ଇଏ ତୁମେ ଯେଉଁ କହୁଛ ଆକୁ ନେଇଯାଅ ରଖ ପାଖରେ, ଇଏ ତ ଆମର ନୁହେଁ, ଏବେ ଏଇଟା ତୁମର ହେଲା, ତେଣୁ ଆମେ କେମିତି ତାକୁ ପାଖରେ ରଖିବୁ? ତ ଏ ବାର୍ତ୍ତା ଶୁଣି ସେଇ ସମୟରୁ ମଦନମୋହନ ରାଧାନନ୍ଦଙ୍କ ପାଖରେ ରହିଲେ। ରାଧାନନ୍ଦ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଦୀର୍ଘ ଦିନ ରହୁନଥିଲେ। ସେ ନାମ ସଂକୀର୍ତ୍ତନ କରି ଓଡ଼ିଶା, ବଙ୍ଗଳା, ବିହାର, ବୃନ୍ଦାବନ, ନବଦ୍ୱୀପ ଇତ୍ୟାଦି, ପୁରୀ ଇତ୍ୟାଦି ସ୍ଥାନରେ ବୁଲିକିରି ନାମ ଧର୍ମ ସଂକୀର୍ତ୍ତନ ଧର୍ମ ପ୍ରଚାର କରୁଥିଲେ। ତେଣୁ ସେ ଯେତେବେଳେ କଟକ ଛାଡ଼ିବେ, ଆଙ୍କୁ ସାଙ୍ଗରେ ନେବା ପାଇଁ ମନସ୍ଥ କଲେ। ଏଇ ଘଟଣା ସରିଲା ପରେ ଦିନେ କଟକରେ ଥିବା ଅବସ୍ଥାରେ ରାଧାନନ୍ଦ ଆସି କାଠଯୋଡ଼ି ନଦୀରେ ସ୍ନାନ କରୁଥିଲେ। କାଠଯୋଡ଼ି ନଦୀକି ଦେଖି ରାଧାନନ୍ଦଙ୍କର ଗଙ୍ଗା ଜ୍ଞାନ ଆସୁଥିଲା ମନରେ। ତେଣୁ ସେ ଗଙ୍ଗା ସ୍ତୋତ୍ର ପଢ଼ିକିରି କାଠଯୋଡ଼ିରେ ସ୍ନାନ କରନ୍ତି। ସେଦିନ କାଠଯୋଡ଼ି ସ୍ନାନ କରିସାରି ଯେତେବେଳେ କୂଳକୁ ଉଠିଲେ, ତାଙ୍କ କାନରେ କରତାଳ ଶବ୍ଦ ବାଜିଲା। ସେ ସଂକୀର୍ତ୍ତନ ପ୍ରିୟ ଥିଲେ ବା ସଂକୀର୍ତ୍ତନ ଲମ୍ପଟ ଥିଲେ। କୀର୍ତ୍ତନ ଶବ୍ଦକୁ ସେ ଅନୁସରଣ କରି ଆସି ପହଞ୍ଚିଲେ ରାସବିହାରୀ ଯେଉଁଠି ପୂଜା ପାଉଥିଲେ, ଗଦାଧର ଦାସ ଯେଉଁଠି କୀର୍ତ୍ତନ କରୁଥିଲେ ରାସବିହାରୀଙ୍କ ସମ୍ମୁଖରେ, ସେ ସ୍ଥାନରେ ଆସି ପହଞ୍ଚିଲେ। ରାସବିହାରୀଙ୍କର କମନୀୟ ମୂର୍ତ୍ତିକି ଦେଖି ସେ ଯେତେବେଳେ ଦଣ୍ଡବତ ପ୍ରଣାମ କରନ୍ତି, ରାସବିହାରୀଙ୍କ ଚୂଡ଼ାରେ ଯେଉଁ ଫୁଲ ଥିଲା, ସେ ଫୁଲଟି ତାଙ୍କ ଚୂଡ଼ାରୁ ଖସି ରାଧାନନ୍ଦଙ୍କ ମୁଣ୍ଡରେ ଲାଗିଲା। ଗଦାଧର ଦାସ କୀର୍ତ୍ତନ ଛାଡ଼ି କୁଣ୍ଢେଇ ପକେଇଲେ ରାଧାନନ୍ଦଙ୍କୁ, କହିଲେ, ବାବା, ମୁଁ ମୁକ୍ତ ହେଲି, ତୁ ଏ ଠାକୁରଙ୍କୁ ସମ୍ଭାଳ। ଏ କଥା ଶୁଣି ରାଧାନନ୍ଦ ଅବାକ ହେଇଗଲେ, ବିସ୍ମିତ। କହୁଛନ୍ତି, ମୁଁ ତ ଗୋଟେ ପରିବ୍ରାଜକ, ମୋର ତ ସ୍ଥାନ ସ୍ଥାୟୀ ଭାବରେ ମୁଁ କଟକରେ ରହୁନି, ତୁମେ କ'ଣ କହୁଛ ମୁଁ ବୁଝିପାରୁନି। ନା, ମୁଁ ବାର୍ଦ୍ଧକ୍ୟ ହେଲି, ମୋର ମନୋବାସନା ଥିଲା, ମୁଁ ଆଉ ପାରୁନାହିଁ ଠାକୁର ସେବା। ଠାକୁରଙ୍କୁ ଏଇ ବିଷୟ ଦୈନିକ ଜଣେଇକିରି ମୁଁ କୀର୍ତ୍ତନ କରେ। ଆଜି କୀର୍ତ୍ତନ କରିବା ଅବସ୍ଥାରେ ତୁମେ ଆସିଲ, ଠାକୁରଙ୍କ ମୁଣ୍ଡରୁ ଫୁଲ ଚୂଡ଼ା ପଡ଼ି ତୁମ ମୁଣ୍ଡରେ ଯେତେବେଳେ ଏଇଟା ରହିଲା, ଲାଗିଲା, ତେଣୁ ମୁଁ ଦୃଢ଼ ନିଶ୍ଚିତ ହେଇଗଲି ଠାକୁର ତୁମକୁ ତାଙ୍କର ସେବକ ରୂପେ ଅଙ୍ଗୀକାର କଲେ, ତେଣୁ ତୁମେ ତାଙ୍କର ସେବା ପୂଜାର ଭାର ଗ୍ରହଣ କର। ଇଏ ମଧ୍ୟ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଗଲେ। ଇଏ ବୃଦ୍ଧ ବାବାଜୀ ଗଦାଧର ଦାସ କ'ଣ କହି ଚିନ୍ତା କରିପାରୁନାହାନ୍ତି, ଆଉ ଠାକୁର ସେବା ଉପେକ୍ଷା ମଧ୍ୟ କରିପାରୁନାହାନ୍ତି। ସେ କହିଲେ, ଆଚ୍ଛା ହଉ, ମୁଁ ତୁମର ନିବେଦନ ଗ୍ରହଣ କଲି, ଆଙ୍କର ସେବା ବ୍ୟବସ୍ଥା ମୁଁ କରିଦେଉଛି। ସେ ତତ୍କ୍ଷଣାତ୍ ପ୍ୟାରୀମୋହନ ଦତ୍ତକୁ ଡକେଇଲେ ଏବଂ କହିଲେ, ପ୍ୟାରୀମୋହନ, ତୁମେ ଜାଣିଛ ମୁଁ ପରିବ୍ରାଜକ, କୌଣସି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବେ ରହେ ନା, ତେଣୁ ଏ ସେବା ଦାୟିତ୍ୱ ତୁମକୁ ଦିଆଗଲା। ସେଇଦିନଠାରୁ ରାଧାନନ୍ଦଙ୍କ ଆଦେଶ ମାନି ପ୍ୟାରୀମୋହନ ଦତ୍ତ ରାସବିହାରୀଙ୍କ ସେବା ଦାୟିତ୍ୱ ନେଲେ ଏବଂ ମଦନମୋହନ ରାଧାନନ୍ଦଙ୍କ ସାଙ୍ଗରେ ବୁଲି ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବାକୁ ଲାଗିଲେ। ଏଡ଼େ ରାସବିହାରୀଙ୍କ ସେବା ପ୍ୟାରୀମୋହନ ଦତ୍ତଙ୍କ ଦାୟିତ୍ୱରେ ଚାଲିଥାଏ। କାଳକ୍ରମେ 1906 ମସିହାରେ ଯେତେବେଳେ ରାଧାନନ୍ଦ ଅପ୍ରକଟ ହେଲେ ନବଦ୍ୱୀପରେ ସମାଜବାଡ଼ିରେ, ମଦନମୋହନ ଆଉ ସେଠି ଦୀର୍ଘ ଦିନ ରହିଲେନି। ସେ ଓଡ଼ିଶାକୁ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ଶ୍ରାନ୍ତ କ୍ଳାନ୍ତ ହେଇ ଜଗନ୍ନାଥଙ୍କ ନାଟ ମନ୍ଦିର ଶୋଇପଡ଼ିଛନ୍ତି। ଜଗନ୍ନାଥଙ୍କ ସ୍ୱପ୍ନ କରେ, ତୁ ଏଠି ଶୋଇଛୁ କ'ଣ? ତୋର ଇଷ୍ଟ ରାସବିହାରୀ ପରା ସେବା ପାଇପାରୁନାହାନ୍ତି, ତୁ ଯା ସେଠି ତାଙ୍କ ସେବା କରିବୁ। ଜଗନ୍ନାଥଙ୍କ ଏଇ ଆଦେଶ ଶୁଣି ସେ କଟକ ଫେରିଲେ। ସେତେବେଳକୁ ରାଧାକୃଷ୍ଣ ବସୁ ବୋଲି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ରାସବିହାରୀ ମଠର ସେବା ଦାୟିତ୍ୱ ବୁଝୁଥାନ୍ତି। ରାଧାନନ୍ଦଙ୍କର ଠାରୁ ସେ ଦୀକ୍ଷିତ ହୋଇ ତାଙ୍କର ଆଦେଶ ପାଳନ କରି ବୁଝୁଥିଲେ ରାସବିହାରୀଙ୍କ ସେବା ପ୍ୟାରୀମୋହନ ଦତ୍ତଙ୍କ ପରେ। ତ ମଦନ ମୋହନଙ୍କୁ ଦେଖି ରାଧାକୃଷ୍ଣ ବସୁ ବହୁତ ଖୁସି ହେଲେ ଏବଂ କହିଲେ, ବାବା, ତୁମକୁ ରାସବିହାରୀ ଆଣିଛନ୍ତି, ଜଗନ୍ନାଥ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ତୁମେ ଠାକୁରଙ୍କ ସେବା ସମ୍ଭାଳ। ତ ପ୍ୟାରୀମୋହନ ଦତ୍ତଙ୍କର ଆଦେଶ, ରାଧାନନ୍ଦଙ୍କର ଇଚ୍ଛା, ରାଧାକୃଷ୍ଣ ବସୁଙ୍କର ନିର୍ଦ୍ଦେଶକୁ ମାନି ମଦନ ମୋହନ ମହାରାଜ ସେଇଦିନଠାରୁ ରାସବିହାରୀ ମଠ ପ୍ରଥମ ମହନ୍ତ ରୂପେ ଅଧିଷ୍ଠିତ ହୋଇ ଠାକୁରଙ୍କ ସେବା ପରିଚାଳନା କରିଆସୁଥିଲେ। ରାଧାନନ୍ଦ ଦୀର୍ଘଦିନ ରାସବିହାରୀ ମଠରେ ରହି ନାମ ସଂକୀର୍ତ୍ତନ ପ୍ରଚାର କରିଛନ୍ତି। ତେଣୁ ତାଙ୍କ ନାମ ଅନୁଯାୟୀ ଏ ମଠକୁ ରାଧାରମଣ ମଠ ବୋଲି କୁହାଯାଏ ବା ରାଧାରମଣ କୁଞ୍ଜ ବୋଲି କୁହାଯାଏ। ରାଧାକୃଷ୍ଣ ବସୁ ଯିଏ ସେ କାଳର MA ଥିଲେ, ବନାରସ ୟୁନିଭର୍ସିଟିରୁ ସଂସ୍କୃତରେ MA pass କରି ଗୋଲ୍ଡ ମେଡ଼ାଲ ପାଇକରି ସରକାରୀ ଚାକିରି ଛାଡ଼ି ରାଧାକୃଷ୍ଣ ବସୁ ରାସବିହାରୀ ମଠ ଦାୟିତ୍ୱ ନିର୍ବାହ କରୁଥିଲେ। ସେ ମଦନମୋହନଙ୍କୁ ପାଇକରି ଖୁସି ହେଇ ତାଙ୍କୁ ରାସବିହାରୀ ମଠର ମହନ୍ତ ରୂପେ ଅଧିଷ୍ଠିତ କଲେ। ସେ 1928 ମସିହାରେ ରାଧାନନ୍ଦଙ୍କର ବିଗ୍ରହ ପ୍ରତିଷ୍ଠା କରିଥିଲେ। ଆଜି ଯେଉଁ ବିଗ୍ରହ ରାସବିହାରୀ ମଠରେ ରାଧାନନ୍ଦଙ୍କର ରହିଛି, ସେ ବିଗ୍ରହ ରାଧାକୃଷ୍ଣ ବସୁ 1928 ମସିହାରେ ପ୍ରତିଷ୍ଠା କଲେ ଏବଂ ତାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା ପରେ ଏ ରାଧାରମଣ ମଠ ରୂପରେ ଅନେକ ଲୋକ ଆକୁ ଜାଣନ୍ତି ଏ ପୀଠକୁ। ରାସବିହାରୀଙ୍କର ପୂର୍ବରୁ ଅଧିଷ୍ଠିତ ଦେବତା ରାସବିହାରୀଙ୍କ ଅନୁଯାୟୀ ଏ ରାସବିହାରୀ ମଠ, ରାଧାନନ୍ଦଙ୍କର ଏଠି ବିଗ୍ରହ ପ୍ରତିଷ୍ଠା ହେଲା ପରେ ଏହାକୁ ରାଧାରମଣ ମଠ ମଧ୍ୟ ଅନେକ କୁହନ୍ତି ବା ରାଧାରମଣ କୁଞ୍ଜ ବୋଲି କୁହନ୍ତି। ରାଧାନନ୍ଦଙ୍କର ବହୁତ ଶିଷ୍ୟ ଥିଲେ। ତାଙ୍କ ଭିତରେ ରାଧାକୃଷ୍ଣ ବସୁ କଟକରେ ରହୁଥିଲେ ଏବଂ ସେ ମଦନ ମହାରାଜଙ୍କୁ ପ୍ରଥମ ମହନ୍ତ ରୂପେ ଅଧିଷ୍ଠିତ କରିଦେଇଗଲେ। ମଦନ ମହାରାଜଙ୍କ ଯେଉଁ ଗୁରୁ ଭାଇ ସବୁ ଥିଲେ, ଜଣେ ଥିଲେ ସାଧୁଚରଣ ଦାସ। ସେ ବରାବର ମଦନ ମହାରାଜଙ୍କ ପାଖରେ ରହୁଥିଲେ। ସେ ନାମ ଜପ ପ୍ରିୟ ଥିଲେ, ଦିନକୁ ଲକ୍ଷ ନାମ ଗ୍ରହଣ କରୁଥିଲେ। ଇଏ ଯେଉଁ ଦୀର୍ଘ ଦିନ ମଠ ଚଳେଇଲେ ଏବଂ ତାଙ୍କର ଗୁରୁ ଭାଇ ଥିଲେ ମଦନ ମହାରାଜଙ୍କର ନାମାଚାର୍ଯ୍ୟ ରାମଦାସ ବାବୁଜୀ, ଯିଏକି ରାଧାନନ୍ଦଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ। ସେ ପଶ୍ଚିମବଙ୍ଗ, କଲିକତା, ନବଦ୍ୱୀପ, ବୃନ୍ଦାବନ ଇତ୍ୟାଦିରେ ସେ ମଧ୍ୟ ନାମ ପ୍ରଚାର କରୁଥିଲେ ଗୁରୁଙ୍କ ଆଦେଶ ଅନୁଯାୟୀ। ସେ ରାସବିହାରୀ ମଠକୁ ଆସନ୍ତି, ଯେହେତୁ ଗୁରୁ ଏଠି ରହୁଥିଲେ ଏବଂ ତାଙ୍କର ମୂର୍ତ୍ତି ପ୍ରତିଷ୍ଠିତ ଅଛନ୍ତି, ସେ ମଧ୍ୟ ବିଭିନ୍ନ ସମୟରେ ରାସବିହାରୀ ମଠକୁ ଆସୁଥିଲେ। ସେ ଦିନେ ଜଗନ୍ନାଥଙ୍କ ମହାପ୍ରସାଦ ଧରି ଆସିଲେ ଏବଂ ଯେତେବେଳେ ସମର୍ପଣ କରିବାକୁ ବସିଲେ ରାଧାନନ୍ଦଙ୍କୁ, ମଦନ ମୋହନ ମହାରାଜ ଏବଂ ସାଧୁ ମହାରାଜ କହିଲେ, ଦେଖ ରାମଦାଦା, ଏଠି ଆମେ ରାଧାନନ୍ଦଙ୍କୁ ସାକ୍ଷାତ ଭଗବାନ ରୂପେ ଆମେ ପୂଜା କରୁ, ନିତାଇ ଗୌରାଙ୍ଗ ମିଳିତ ତନୁରେ ପୂଜା କରୁ। କାହିଁକି? ସେ ଅନେକ ଅଲୌକିକ ଲୀଳା କରିଛନ୍ତି। କୃଷ୍ଣଗରେ ପଥରକୁ ତରଳେଇଛନ୍ତି, ଦିଗନଗରରେ ଗଛକୁ ନଚେଇଛନ୍ତି, କଟକରେ ମଳା ମଣିଷ ମଦନ ମୋହନକୁ ବଞ୍ଚେଇଛନ୍ତି। ତେଣୁ ଆମେ ତାଙ୍କୁ ଭଗବାନ ରୂପେ ବା ନିତାଇ ଗୌରାଙ୍ଗ ମଣିଷ ରୂପେ ଆମେ ତାଙ୍କୁ ପୂଜା କରୁଛୁ, ତେଣୁ ତୁମେ ୟାଙ୍କୁ ମହାପ୍ରସାଦ ସମର୍ପଣ କରନା। ଏଇ ବାକ୍ୟ ଶୁଣି ରାମଦାସ ବାବାଜୀ ଆଉ ମହାପ୍ରସାଦ ସମର୍ପଣ କଲେନି ଏବଂ ସେ ଇଚ୍ଛା କଲେ ଗୋଟେ କଟକ ସହରରେ ଆଉ ଗୋଟିଏ ମଠ ନିର୍ମାଣ କରିବା ପାଇଁ। ସେଥିପାଇଁ ସେ ବଙ୍ଗାଳୀ ସାହି ଗଲେ ଏବଂ ସେଠି ଦୁର୍ଗା ମନ୍ଦିରରେ ରହି ସେ ମଠକୁ ନିତାଇ ଗୌରାଙ୍ଗ ମଠରେ ପରିଣତ କଲେ। ଆଜି ସେଇ ବଙ୍ଗାଳୀ ସାହିର ମଠଟି, ଯେଉଁଟାକୁ ରାମଦାସ ଆଜି ପ୍ରତିଷ୍ଠା କଲେ, ତା ନାଁ ନିତାଇ ଗୌରାଙ୍ଗ ମଠ। ଏଇଭଳି ଭାବରେ ନିତାଇ ଗୌରାଙ୍ଗ ମଠ ସହିତ ରାସବିହାରୀ ମଠର ସମ୍ପର୍କ ଅଦ୍ୟାବଧି ରହିଛି। ରାମାନନ୍ଦଙ୍କର ପ୍ରକଟ ପରେ ମଦନ ମହାରାଜା ଓ ସାଧୁଚରଣ ମହାରାଜାଙ୍କର ମହନ୍ତ କାଳ ସମୟରେ ଏଠି ଓଡ଼ିଶାରେ, ଉପକୂଳ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା ଇତ୍ୟାଦିରେ ବହୁ ଶିଷ୍ୟ ପ୍ରଶିଷ୍ୟ ରାସବିହାରୀ ମଠରେ ଆଶ୍ରିତ ହୋଇକରି ଅଛନ୍ତି। ମଦନ ମହାରାଜଙ୍କ ପରେ ତାଙ୍କ ଶିଷ୍ୟ ନିତ୍ୟାନନ୍ଦ ଦାସ ମହନ୍ତ ହୋଇଥିଲେ। 1972 ମଦନ ମହାରାଜା ପ୍ରକଟ ହୋଇଗଲେ। 1972 ପରଠାରୁ ନିତ୍ୟାନନ୍ଦ ଦାସ ମହନ୍ତ ମହାରାଜ ହେଇକରି ଏ ମଠକୁ ସୁପରିଚାଳନା କରି ଆସୁଥିଲେ। 2017 1 2011 ମସିହାରେ ତାଙ୍କର ଅପ୍ରକଟ ହେଲା ପରେ ସେ ଏ ଅଧମକୁ ଏଠି ମଠର ଦାୟିତ୍ୱ ବା ମହନ୍ତ ରୂପେ ପରିଚାଳନା ଦେଇଯାଇଛନ୍ତି, ଭାର ଦେଇଯାଇଛନ୍ତି। ଏବଂ ଅଦ୍ୟାପି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ତଥା ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ଇତ୍ୟାଦି ଅଞ୍ଚଳରୁ ବହୁ ଶିଷ୍ୟ ମଠକୁ ବିଭିନ୍ନ ଉତ୍ସବ ପର୍ବ ସମୟରେ ଆସନ୍ତି ଏବଂ ମଠର ଶିଷ୍ୟମାନେ ହିଁ ହେଉଛନ୍ତି ଅନୁଷ୍ଠାନର ସମ୍ପତ୍ତି। ସେମାନଙ୍କ ଅନୁଦାନ, ସେମାନଙ୍କ ସାହାଯ୍ୟ ସହଯୋଗରେ ମଠ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ଏ ହେଲା ମଠର ସଂକ୍ଷିପ୍ତ ଇତିହାସ।